ଅସୁରଡୁଙ୍ଗୁରି ହାତୀ ମୃତ୍ୟୁ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିଦ୍ୟୁତ ତାର ବିଛାଇ ହାତୀକୁ ମାରିଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଅସୁରଡୁଙ୍ଗୁରି ଗ୍ରାମର ଅନି ମାଝୀ, ପଦୁ ମାଝୀ, ତରଣୀ ମାଝୀ, ଲବ ଭୁଏ ଓ ସରୋଜ ବରିହା। ସେମାନଙ୍କଠାରୁ ବିଦ୍ୟୁତ ତାର ଓ ଜାଲ ବିଛାଇବା ପାଇଁ ବ୍ୟବହୃତ ହୋଇଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରକାଶ ଯେ ଗତ ମଙ୍ଗଳବାର ଦିନ ଅସୁରଡୁଙ୍ଗୁରି ନିକଟରେ ହୋଇଥିବା ମଠଖାଇ ସଂରକ୍ଷିତ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହିମାନେ ହିଁ ବିଦ୍ୟୁତ ତାର ବିଛାଇ ହାତୀକୁ ମାରିଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା। ସେମାନଙ୍କୁ ଗିରଫ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଚରାଉଚୁରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ। କିନ୍ତୁ ହାତୀ ଦାନ୍ତ ସେମାନେ ନେଇନଥିବା ବନ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବେଆଇନ ଭାବେ ବନ୍ୟଜନ୍ତୁ ଶିକାର କରିବାକୁ ବିଦ୍ୟୁତ ତାର ବିଛାଇବା ଅଭିଯୋଗରେ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଏବେ ବି ହାତୀ ଦାନ୍ତ ଖୋଜୁଥିବା ବେଳେ ଖୁବ୍ ଶୀଘ୍ର ତାହା ମଧ୍ୟ ଧରାପଡ଼ିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।